ଏକାଦଶୀ କିଏ, ଆସନ୍ତୁ ଜାଣିବା। ମୁରା ନାମକ ଗୋଟେ ଅସୁର ଦେବତାମାନଙ୍କ ସହିତ ବହୁ ଦିନ ଧରି ଯୁଦ୍ଧ କରୁଥିଲା। ଦେବତାମାନେ ତାଙ୍କୁ ପରାସ୍ତ କରିପାରୁନଥିଲେ। ତାପରେ ସେ ଯାଇ ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ ଦେବ ଉଠି ମୁରା ଅସୁର ସହିତ ଯୁଦ୍ଧ କଲେ। ତ ଯୁଦ୍ଧ ବହୁ ଦିନ ଧରି ଲାଗିଲା। ତାପରେ ଭଗବାନ ନାରାୟଣ ବିଶ୍ରାମ କରିବା ପାଇଁ ବଦ୍ରିକା ଆଶ୍ରମରେ ଗୋଟେ ଗୁମ୍ଫାରେ ଯାଇ ବିଶ୍ରାମ କଲେ। ସେହି ବିଶ୍ରାମ ସମୟ ଦେଖି ମୁରା ଅସୁର ମାରିବାକୁ ତାଙ୍କୁ ଚେଷ୍ଟା କଲା। ସେହି ସମୟରେ ଭଗବାନଙ୍କ ଦେହରୁ ଗୋଟେ ଦେବୀ ପ୍ରକଟ ହେଲେ। ସେ ଦେବୀ ମୁରା ଅସୁରକୁ ମାରିଦେଲେ। ଭଗବାନ ନାରାୟଣ ବହୁତ ଖୁସି ହେଲେ। ମୋ ବିନା ଆଜ୍ଞା ଅନୁମତିରେ ତୁମେ କରିଛ, ବହୁତ ଖୁସି ହେଲେ। କ'ଣ ବର ମାଗୁଛ ମାଗ। ଦେବୀ କହିଲେ, ମୁଁ ତୁମ ହୃଦୟର କରୁଣାର ସୃଷ୍ଟି ହେଇଛି, ତୁମେ ଯାହା କହିବ ମୁଁ ଆଜ୍ଞା ପାଳନ କରିବି। ଭଗବାନ କହିଲେ, ତାହେଲେ ତୁମର ନାମ ହେଉଛି ଏକାଦଶୀ। ଆଉ ଏଇ ଏକାଦଶୀ ଦିନ ତୁମର ଯିଏ ବ୍ରତ କରିବ, ଏକାଦଶୀ ବ୍ରତ, ମୋର ସମ୍ପୂର୍ଣ୍ଣ କୃପା ତାପରେ ମୁଁ ଢାଳିଦେବି, ତାର ସମସ୍ତ ପାପ କର୍ମ ସବୁ ନାଶ ହୋଇ।